ନମସ୍କାର, ଜୟ ଜଗନ୍ନାଥ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପଞ୍ଚାୟତ ଅଯୋଧ୍ୟାପୁରଠାରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ଅଯୋଧ୍ୟାପୁରର ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ଜଗତସିଂହପୁର ଜିଲ୍ଲାର ବିଜେପି ସଭାପତି ତଥା ପାରାଦୀପ ପୋର୍ଟର ଟ୍ରଷ୍ଟି ପ୍ରତାପ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତି ସୁଭାଷ ଚନ୍ଦ୍ର ଜେନା ସମ୍ମାନିତ ଅତିଥି ଓ ଅନ୍ୟତମ ସମ୍ମାନିତ ଅତିଥି ସରୋଜକାନ୍ତ ସ୍ୱାଇଁ, ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ମହାପାତ୍ର, ସତ୍ୟବ୍ରତ ରଥ ଜିଲ୍ଲା ପ୍ରଭାରୀ ତଥା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ, ବିଜେପି ମଣ୍ଡଳ ସଭାପତି ସ୍ୱରାଜ ସାମଲ, ଜେ ଗିରିଜା ଦେବୀ ରାଜ୍ୟ ମହିଳା ପତଞ୍ଜଳି ଯୋଗ ପ୍ରଭାରୀ, ପଦ୍ମାଳୟ ରାଉତ ରାଜ୍ୟ ମହିଳା ପତଞ୍ଜଳି ଯୋଗ କାର୍ଯ୍ୟକାରିଣୀ ସଦସ୍ୟା, ଶ୍ରୀମତୀ ପଙ୍କଜିନୀ ଜଗତସିଂହପୁର ମହିଳା ପତଞ୍ଜଳି ଯୋଗ ପ୍ରଭାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ସମ୍ପାଦକ ହେମନ୍ତ କୁମାର ସାହୁ, ଉପଦେଷ୍ଟା ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତନ ଶିକ୍ଷକ ବାବାଜୀ ଚରଣ ସାହୁ, ପରିଚାଳନା କମିଟି ସଭାପତି ଅଜୟ କୁମାର ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବିଦ୍ୟାଳୟର ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ବିଦ୍ୟାର୍ଥୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକ ଅଂଶୁମାନ ଆଚାର୍ଯ୍ୟ, ପ୍ରକାଶ ଗୁରୁଜୀ ଓ ଗୁରୁମା ବନ୍ଦନା, ଅନିତା, ସବିତା, ଅନୁସ୍ମିତା, ସଂଯୁକ୍ତା, ସନ୍ତୋଷୀ, ଅର୍ପିତା, କିରଣ, ରୋଜାଲିନ, ରଶ୍ମିତା, ସୋନାଲି, ସୁକାନ୍ତି, ଶୀତଲ ପ୍ରମୁଖ ଗୁରୁମାମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ନିବେଦିତା ଓ ଅଞ୍ଜନା ସହାୟିକା ଭାବେ ସହଯୋଗ କରି ଉକ୍ତ କାର୍ଯ୍ୟକ୍ରମ ବେଶ ଶୃଙ୍ଖଳା ସହିତ ଦଶହରା ପଡ଼ିଆରେ ସମାପନ କରାଯାଇଥିଲା। ଜଗତସିଂହପୁରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ସାହୁ, ସମ୍ପାଦକ, ଅଯୋଧ୍ୟାପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମୁଖ୍ୟତଃ ବାର୍ଷିକ ଉତ୍ସବରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଆମମାନଙ୍କ ପାଇଁ ଏବଂ ସ୍କୁଲ ପାଇଁ ଦରକାର କ'ଣ ନା ଗୋଟେ ମିଟିଂ ଦରକାର, କିଛି ଭଲ ଅତିଥି ଆସିବା ଦରକାର। ଆଜି ଗୋଟେ ବଢ଼ିଆ ଦିନ, ଭଲ ଅତିଥି ଜଣେ ଆମ ପାଖକୁ ଆସିଥିଲେ, ଯିଏକି ପ୍ରତାପ ମିଶ୍ର, ପାରାଦୀପ ପୋର୍ଟ ଟ୍ରଷ୍ଟର ସିଏ ଟ୍ରଷ୍ଟି ଅଛନ୍ତି, ତା ସହିତ ବିଜେପି ଜଗତସିଂହପୁର ବିଜେପିର ସଭାପତି ଅଛନ୍ତି। ଭଲ ଲୋକ ହିସାବରେ ବହୁତ ଭଲ ଭଲ ମଣିଷ। ସେ ବହୁତ କିଛି ସମୟ ଆମ ପାଖରେ ଭଲ ସମୟ ଦେଲେ, ଭଲ କଥା କିଛି କହିଲେ, ଯାଉ ସ୍କୁଲର ଶୁଭକାମନା କରିକି ଗଲେ, ଭଲ ଲାଗିଲା ଏଠି। ଆଉ ଜଣେ ଇଏ ଅତିଥି କହିଥିଲେ ଯେ କି ସେ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ଆସିବେ ବୋଲି କହିଛନ୍ତି। କିନ୍ତୁ ଆଜିକାଲି ତ ମାଇନସ୍ ଯୁଗ, ଯେ କି ଯେହେତୁ ସିଏ ଆମ କନଷ୍ଟିଟ୍ୟୁସନ୍ ନହେଲେ ମଧ୍ୟ ଆମର କଟକ ସଦରର ବିଧାୟକ ପ୍ରକାଶ ସେଠୀ, ଯେହେତୁ ସେ ଗୋଟେ ଭଲ ମଣିଷ, ଭଲ କଥା ଆମେ ଖେଣ୍ଟାଳରେ ଶୁଣୁଥିଲୁ, ବଢ଼ିଆ କଥା, ଶିକ୍ଷଣୀୟ କଥା କହୁଥିଲେ, ତେଣୁ ଭାରି ଭଲ ଲାଗିଲା। ଆମେ ତାଙ୍କୁ ଯାଇକି କନସେଣ୍ଟ ଆଣିଥିଲୁ, ସେ କନସେଣ୍ଟ ଆମକୁ ଦେଇଥିଲେ ଏବଂ କାର୍ଡ଼ ବି ଆମେ ତାଙ୍କୁ ଦେଇଥିଲୁ ଯେ କି ଆସିବେ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକି ନା ତା ଦେହରେ ଆମେ ଦେଖୁଛେ କିଛି ମାଇନସ୍। ଆଜିକାଲି ତ ସବୁ ଯୁଗ ମାଇନସ୍ ଯୁଗ, ଏକରେ ଜମା ପ୍ଲସ୍ ନାହିଁ। କେଉଁଠି ଆମେ ଭାଇ ଭାଇ ଭିତରେ କଳି କରିବା, ସ୍କୁଲରେ ବି ବିଶୃଙ୍ଖଳା କରିବା ବା ଗାଁ ଗାଁରେ ବିଶୃଙ୍ଖଳା କରିବା, ଇଏ ସେ ଲୋକଙ୍କ ସଂଖ୍ୟା ବହୁତ ଅଧିକା। ଏଠି ଆମେ ଯଦି କଟକ ସଦର ବିଧାୟକଙ୍କୁ ଡାକି ସମ୍ମାନିତ କରିବା, ସିଏ ତ ଆମର ଲ୍ୟାଡ଼ ଦେବେନି, ବରଂ ଉତ୍ସାହିତ ହେବା କଥା କଟକ ସଦରବାସୀ ଯେ କି ଆମ ବିଧାୟକଙ୍କୁ ଜଗତସିଂହପୁରରେ ଡାକି ବା ତିର୍ତ୍ତୋଲ ବିଧାନସଭା ମଣ୍ଡଳୀରେ ଡାକିକି ସମ୍ମାନିତ କରୁଛନ୍ତି। କିନ୍ତୁ ଆମେ ଜାଣିବା ଭିତରେ ଏଇଠିକା ପିଲା ତାକୁ ମନା କରିଛନ୍ତି ଯେ କି ନାଇଁ, ଆମେ ଏଠିକି ଆସନି ବୋଲି। କାରଣ ତାଙ୍କର ଉଦ୍ଦେଶ୍ୟ ଥିବ। କିନ୍ତୁ ବିଧାୟକ ମହାଶୟ ବି ଯଦି ତାଙ୍କ କଥା ଶୁଣିକି ଆସିନାହାନ୍ତି ଏପର୍ଯ୍ୟନ୍ତ, ଆମେ ଅପେକ୍ଷା କରିଛୁ ଯେ କି
ପିଲାମାନଙ୍କ ପରୀକ୍ଷା।
ଇଏ ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାପରେ ଆମେ ଛୋଟିଆ ଶିଶୁ ମନ୍ଦିରଟିଏ। ଯେ ପର୍ଯ୍ୟନ୍ତ ବଡ଼ ନ ହେଇଛେ, ବଡ଼ ହେଇଗଲା ପରେ ବାହାଦୁରିଆ, ଆତ୍ମଗରିବ, ଅହଙ୍କାର ସବୁ ପଳେଇ ଆସିବ। ସେତେବେଳେ ପିଲାଙ୍କୁ ପାଠ ପଢ଼ିବା ପରିବର୍ତ୍ତେ ଆମେ ଠକିବା। କିନ୍ତୁ ବର୍ତ୍ତମାନ ଆମେ ସେଇ ପୋଜିସନ୍ ନ ଯେ ପର୍ଯ୍ୟନ୍ତ ନ ହେଇଛେ, ଆମେ ଛୋଟ ସ୍କୁଲ ମାନେ ନିଶ୍ଚିତ ଭାବେ ପାଠ ପଢ଼ିବା। ତେଣୁକରି ଆମେ ପରିଶ୍ରମ କରୁଛେ। ସବୁ ଗୁରୁମା ଗୁରୁଜୀ ଦକ୍ଷିଣା ନେଇ, ଦରମା ନୁହେଁ, ଦକ୍ଷିଣା ନେଇ ଯଥାଚେଷ୍ଟ ଚେଷ୍ଟା ସାଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ଭଲ ପାଠ ପଢ଼ିବା ପାଇଁ। ଆମ ପିଲାମାନେ ମଧ୍ୟ ଭାରି ଶୃଙ୍ଖଳିତ ଏବଂ ଭଲ ପାଠ ପଢ଼ୁଛନ୍ତି ଆଉ ରେଜଲ୍ଟ ମଧ୍ୟ ଭଲ ହେଉଛି।
ଆଚାର୍ଯ୍ୟ, ଏ ବିଦ୍ୟାଳୟର ସଭାପତି, କେନ୍ଦ୍ରୀୟ କମିଟି ସଭାପତି ଅଟେ।
ଆଜିର ଏଇ ଯେଉଁ ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ ହେଉଛି, ଏହା ଏକ ବହୁ ପ୍ରତୀକ୍ଷିତ ଏବଂ ବହୁ ପୂର୍ବରୁ ଭଲ ଭାବରେ ପାଳନ ହେଇ ଆସୁଥିବା ଏକ ଉତ୍ସବ। ପିଲାମାନଙ୍କ ପାଇଁ ଏହା ଏକ ଗୌରବ ଏବଂ ଗର୍ବର ଦିନ। 11 ବର୍ଷ ଧରି ଏ ଉତ୍ସବ ପ୍ରତିବର୍ଷ ପାଳନ ହୋଇ ଆସୁଅଛି ଆଉ ଆଜି 11ତମ ବର୍ଷରେ ଏହା ପଦାର୍ପଣ କରିଛି। ଏ ବିଦ୍ୟାଳୟ ବହୁତ ଉନ୍ନତମାନର ଛାତ୍ରଛାତ୍ରୀ ସୃଷ୍ଟି କରିଛି। ବହୁ ଉନ୍ନତମାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏଠି ଶିକ୍ଷାଦାନ ଦେଉଛନ୍ତି। ବିଦ୍ୟାଳୟର ସମ୍ପାଦକ ମହୋଦୟ ହେମନ୍ତ କୁମାର ସାହୁ ମହୋଦୟଙ୍କର ଆପ୍ରାଣ ଉଦ୍ୟମ ଏବଂ ଆମର ଯେଉଁ ପରିଚାଳନା କମିଟିର ସଭାପତି ହୁଅନ୍ତୁ ବା ଅନ୍ୟାନ୍ୟ ଗୁରୁଜୀ ଗୁରୁମାମାନେ ହୁଅନ୍ତୁ, ସମସ୍ତଙ୍କର ଅବଦାନରେ ଏ ବିଦ୍ୟାଳୟ ଉନ୍ନତି ପଥରେ ଅଗ୍ରସର ହେଇ ଚାଲିଛି ଏବଂ ଆଗାମୀ ଦିନମାନଙ୍କରେ ଏ ବିଦ୍ୟାଳୟ ଆହୁରି ଉର୍ଦ୍ଧ୍ୱକୁ ଯିବ, ଆହୁରି ଉନ୍ନତି କରିବ, ଏହି ପରିକଳ୍ପନା ରଖି ଆଜି ଏ ଉତ୍ସବରେ ମୁଁ କେବଳ କୁନି କୁନି ପିଲାମାନଙ୍କ ପାଇଁ ଉପଦେଶ ମୋ ପାଖରେ କିଛି ନାହିଁ। ମୁଁ କୁନି କୁନି ପିଲାମାନଙ୍କର ମାଆମାନଙ୍କୁ କହିବାକୁ ଚାହେଁ, କାରଣ କୁନି କୁନି ପିଲାମାନେ ତ ହେଉଛନ୍ତି ଆମ ଅନୁଷ୍ଠାନର ଆସେଟ୍, ସମ୍ପତ୍ତି ଯେଉଁଟାକୁ କୁହାଯାଏ। ତେଣୁ ତାଙ୍କ ମାଆମାନେ ଧୈର୍ଯ୍ୟର ସହିତ ସେ ପିଲାମାନଙ୍କୁ ଏଠିକି ପଠେଇଛନ୍ତି ପ୍ରସ୍ତୁତ କରିକିରି। ତେଣୁ ସେମାନେ ଧନ୍ୟବାଦର ପାତ୍ରୀ ଏବଂ ସେମାନେ ମୋର ନମସ୍ୟ। ମୁଁ ତାଙ୍କୁ ପ୍ରଣାମ କରୁଛି କି ସେମାନେ ଏହିଭଳି ଭାବରେ ଆମ ସହିତ ଯୋଗାଯୋଗ ରଖନ୍ତୁ ଏବଂ ଏହି ଅନୁଷ୍ଠାନକୁ ନିଜର କୁନି କୁନି ପୁଅ ଝିଅମାନଙ୍କୁ ପଠାନ୍ତୁ ଏବଂ ଉନ୍ନତମାନର ଶିକ୍ଷା ଗ୍ରହଣରେ ବା ଶିକ୍ଷାଦାନରେ ସେ ଆମକୁ ସହଯୋଗ ଏବଂ ସାହାଯ୍ୟ କରନ୍ତୁ।
ଗୋବିନ୍ଦ ମହାପାତ୍ର, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଜଣେ ସଦସ୍ୟ। ଆପଣମାନେ ଜାଣନ୍ତି, ଯେମିତି ଏକ ମଣିଷ ବଞ୍ଚିବା ପାଇଁ ତାର ମୌଳିକ ଆବଶ୍ୟକତା ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ମୁଁ କହିବି ଶିକ୍ଷା ଆଉ ଗୋଟେ ଏକ ମୌଳିକ ଅଧିକାର। ଯେ ମୌଳିକ ଅଧିକାରରେ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚେଇଥିବା ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଯୋଧ୍ୟାପୁରର ସମସ୍ତ ଶିକ୍ଷକ, ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଟପ୍ ଟୁ ବଟମ୍ ଯେତେ ଜଣ ରହିଲେ କର୍ମଚାରୀ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣେଇବି ଯେ ଶିକ୍ଷା ଭଳି ଏକ ଏଇ ଯେଉଁ ପବିତ୍ର ମନ୍ଦିରରେ କେବଳ ଆମେ କୌଣସି ଦିନ ବା ସ୍ପେଶିଆଲ ଅକେଜନରେ ଯାଉ, ଇଏ ଏମିତିଆ ଏକ ମନ୍ଦିର ଯେଉଁଠି ସବୁଦିନ ଏଠି ପିଲାମାନେ ଆସନ୍ତି, ଶିକ୍ଷାଦାନ କରନ୍ତି। ଆଉ ଏଇ ଯେଉଁ ଶିଶୁ ବିକାଶ ଶିକ୍ଷାର ଯେଉଁ ପ୍ରଚାର ପ୍ରସାର ପାଇଁ ଏଇ ଯେଉଁ ସଂସ୍ଥା ଯିଏ କରିଛନ୍ତି, ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ। ଆଉ ସମାଜରେ ଏଇଭଳି ମନ୍ଦିରମାନ ଗଢ଼ି ଉଠୁ, ଶିକ୍ଷାର ବ୍ୟବସ୍ଥାର ପ୍ରଚାର ପ୍ରସାର ହେଉ, ସାଧାରଣରେ ଏହାର ପ୍ରୋତ୍ସାହନ ମିଳିବା ଦରକାର। ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି ଯେ ଏ କଥା ସମସ୍ତଙ୍କ ପାଖରେ ପହଞ୍ଚୁ ଯେ ଶିକ୍ଷା କେବଳ ଆବଶ୍ୟକତା ନୁହେଁ, ବର୍ତ୍ତମାନ ମୌଳିକ ଅଧିକାର, ଜୀବନରେ ବଞ୍ଚିବାର ସଂସାଧନ ହୋଇଯାଇଅଛି।
ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଅଯୋଧ୍ୟାପୁର ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଟେ। ଆଜି ଆମର 11ତମ ବାର୍ଷିକ ମହୋତ୍ସବ। ଆଜି ଭଳି ଦିନରେ ଆମ ଗହଣରେ ଯେଉଁ ଅତିଥି ସବୁ ଆସିଥିଲେ, ତାଙ୍କର ଉପଦେଶ ଆମ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ନିଶ୍ଚିନ୍ତ ସହାୟତା ହେବ। ପାଠପଢ଼ା ସହିତ ବାର୍ଷିକ ଉତ୍ସବ, ଖେଳକୁଦ ନିହାତି ଆବଶ୍ୟକ, କାରଣ ମନୋରଞ୍ଜନ ମାଧ୍ୟମରେ ପିଲାମାନଙ୍କୁ ପାଠାଭିମୁଖ କରିବା ନିହାତି ଆବଶ୍ୟକ। ଏଇ ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ। ଏହା ଆମର ନିଶ୍ଚିନ୍ତ ଫଳ ଦେବ ଯେ କି ଆଗାମୀ ଦିନରେ ଆମ ପିଲାମାନେ ଏ ଅଞ୍ଚଳରେ ନିଶ୍ଚିନ୍ତ ସୁନାମ ଅର୍ଜନ କରିବେ। ଏହା ମୋର ବିଶ୍ୱାସ ଏବଂ ଭରସା। ଏ ଦିନେ ଆମ ଅଯୋଧ୍ୟାପୁର ବିଦ୍ୟାଳୟ ଛୋଟ ହେଲେ ମଧ୍ୟ ମହାନ ହୋଇ ବାହାରିବ। ଆପଣମାନେ ସେ ସମୟକୁ ଅପେକ୍ଷା କରିବେ।
ତ୍ରିପାଠୀ, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଯୋଧ୍ୟାପୁରର ସଭାପତି, ପରିଚାଳନା କମିଟିର ସଭାପତି ଅଟେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଯୋଧ୍ୟାପୁର ତା'ର ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ପ୍ରତିବର୍ଷ ଠାରୁ ଏ ବର୍ଷ ମଧ୍ୟ ବହୁ ଉନ୍ନତମାନର ଓ ଉଚ୍ଚମାନର ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ପରିଚାଳନା କରାଗଲା। ଯାହା ହଉ, ଶିଶୁ ମନ୍ଦିରଟି 11 ବର୍ଷରେ ପଦାର୍ପଣ କରିଛି ଏବଂ 11 ବର୍ଷ ମଧ୍ୟରେ ପ୍ରାୟ ସେ 11ଟି ପାହାଚ ଅତିକ୍ରମ କରି ବହୁ ଉନ୍ନତ ଶିଖରରେ ପହଞ୍ଚିଛି। ମୁଁ ଆଶା କରେ, ଆଗାମୀ ଦିନରେ ମଧ୍ୟ ଏହି ଶିଶୁ ମନ୍ଦିର ଏହି ଅଞ୍ଚଳର ଏକ ସୁନାମଧନ୍ୟ ବିଦ୍ୟାଳୟରେ ପରିଣତ ହେବ ଏବଂ ଏହି ଅଞ୍ଚଳର ଶିଶୁମାନଙ୍କୁ ନୂତନ ଦିଗ୍ଦର୍ଶନ ଦେବା ସଙ୍ଗେ ସଙ୍ଗେ ଅଞ୍ଚଳରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ।